ଦିନେ ଏହି କାମ ପାଇଁ ଆଇପିଏଲରୁ ବ୍ୟାନ ହୋଇଥିଲେ ଜାଡେଜା, ଏଥର ବ୍ୟାନ ହେବେ ହାର୍ଦିକ ପାଣ୍ଡ୍ୟା। ଜାଣନ୍ତୁ ପୂରା ଖବର। କ୍ରିକେଟ ଖେଳରୁ ବ୍ୟାନ ହେଲେ ହାର୍ଦିକ ପାଣ୍ଡ୍ୟା। ଏପରି ଏକ ଆଶ୍ଚର୍ଯ୍ୟଜନକ କଥା ଶୁଣିବାକୁ ମିଳୁଛି ସୋସିଆଲ ମିଡିଆରୁ। ପାଣ୍ଡ୍ୟା ନିଜ ନିଷ୍ପତ୍ତି ପାଇଁ ବ୍ୟାନ ହେବେ ଖେଳରୁ। ଏମିତି ଏକ କଥା ଶୁଣିବାରୁ ଏବେ ସମସ୍ତେ ଏହାର ସତ୍ୟତା ଜାଣିବା ପାଇଁ ବେଶ୍ ଆଗ୍ରହୀ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛର କାହାଣୀ। ଯଦି 2010 ମସିହା କଥା ଆପଣଙ୍କର ମନେ ଥାଏ, ତେବେ ସେତେବେଳେ ପ୍ରାୟ ଏକ ବର୍ଷ ପାଇଁ କ୍ରିକେଟରୁ ବ୍ୟାନ ହୋଇଥିଲେ ରବୀନ୍ଦ୍ର ଜାଡେଜା। 2010ରେ ଜାଡେଜା ରାଜସ୍ଥାନ ପକ୍ଷରୁ ଖେଳୁଥିଲେ। ଟିମ୍ ସହିତ ନିଜର ଚୁକ୍ତି ପୂରା ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବାକୁ ଚାହୁଁଥିଲେ ଜାଡେଜା। ହେଲେ ରାଜସ୍ଥାନ ତାଙ୍କୁ ଛାଡ଼ି ନଥିଲା। ହେଲେ ଜାଡେଜା ଟିମ୍ ଛାଡ଼ି ଯିବା ପାଇଁ ଜିଦ୍ କରିବାରୁ ଏକ ବର୍ଷ ପାଇଁ ବ୍ୟାନ କରାଯାଇଥିଲା ତାଙ୍କୁ। ଏଭଳି କିଛି ଘଟଣା ପୁଣି ଦେଖିବାକୁ ମିଳିଛି ହାର୍ଦିକଙ୍କ କ୍ଷେତ୍ରରେ, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ କହିଛନ୍ତି, ହାର୍ଦିକଙ୍କୁ ବ୍ୟାନ କରିବା ପାଇଁ ଆବଶ୍ୟକ ପଡ଼ିଲେ କିଛି ବି ହୋଇପାରେ। ପାଣ୍ଡ୍ୟାନ ଗୁଜୁରାଟ ଟିମ୍ ଛାଡ଼ି ଏମଆଇରେ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଗୁଜୁରାଟ ତାଙ୍କୁ ଛାଡ଼ିବା ପାଇଁ ନାରାଜ। ଏଥିମଧ୍ୟରେ ହାର୍ଦିକଙ୍କୁ ନେଇ ଦଳ କଣ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା।